ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସଚିବାଳୟରେ ବସୁଛି ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ଆଜି ମହୋଦଧିରେ ବିସର୍ଜନ ହେବ ବାଜପେୟୀଙ୍କ ଚିତାଭସ୍ମ। ପରେ ରାଜ୍ୟର ପ୍ରମୁଖ ଚାରିଟି ନଦୀରେ ବିସର୍ଜନ କରିବାକୁ ଯୋଜନା। ଆସନ୍ତାକାଲି ସର୍ବଦଳୀୟ ସଭା କରିବ ବିଜେପି। କେରଳରେ ଜଳସ୍ତର କମିବା ପରେ ସୁଧୁରୁଛି ସ୍ଥିତି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଶେଷ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ପଲିଥିନ୍ ପଠାଇଲେ ଓଡ଼ିଶା ସରକାର। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା ଗାଙ୍ଗପୁରା ଗାଁ। ଗଙ୍ଗାହାର ନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏସିଆନ୍ ଗେମ୍ସରେ 15ଟି ପଦକ ସହ ଷଷ୍ଠ ସ୍ଥାନରେ ଭାରତ। ସୁଟିଂରେ ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ଦେଲେ ରାହି। ପ୍ରଥମ ମହିଳା ଭାରତୀୟ ଭାବେ ରଚିଲେ ଇତିହାସ।